ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ମନୋରଞ୍ଜନ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଏହି ଭିଡ଼ିଓ ମାଧ୍ୟମରେ ସଜେଇ ରଖିଛି। ତେଣୁକରି ତା'ର କିଛି ଅଂଶ ତଥା କିଛି ମୁହୂର୍ତ୍ତ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଏହି ଛୋଟ ଛୋଟ ଭିଡ଼ିଓ ଗୁଡ଼ିକୁ ମୁଁ ଆପଣଙ୍କ ଆଗରେ ରଖୁଛି। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଯାଇକି ଦେଖିବାକୁ ଅନୁରୋଧ।
ଜଗତର
ତ ଗାଇଜ୍, ଆଜିର ବ୍ଲଗ ଏଇଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଲାଗମା ଚିଚି ବାବୁ, ଏତେ ବାଟ ରଖିଛ, କିଛି ଫୋନ।
ଆଉ ଟିକେ ପାଖରୁ। ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି ଆମର ପୁରୀ ଅଭିମୁଖେ। ପରୀକ୍ଷା ସରିଯାଇଛି, ପୁରୀ ଅଭିମୁଖେ ଆମେ ବର୍ତ୍ତମାନ ଚାଲୁଛୁ। ବବଲୁ, ଏଇ ଆକାଶ, ଟିକେ ସବୁ ହାଇ କରିଦେ। ଯିବା ପାଇଁ ଟିକେ ରେଡି ତ? ହଁ, ପୁରା ରେଡି।
ओ my God, लेकिन बैग नहीं पुराना सब नहीं है, लेकिन बैग। ओ my God, time बाड़े दी फोन मारी।
ଅପେକ୍ଷାକୃତ ଆମର ଭାଇମାନେ ପୁରୀ ଯିବା ପାଇଁ। ବର୍ତ୍ତମାନ GDM ବି ଅପେକ୍ଷାକୃତ। ଏକ ନୂଆ ଏକ୍ସପିରିଏନ୍ସ, ଆମେ ଅଟୋରେ ପୁରୀ ଯାଉଛୁ ଫାର୍ଷ୍ଟ ଟାଇମ୍ ପାଇଁ। ବର୍ତ୍ତମାନ ପୁରା ଲାଗବା ଟିକେ ହବ ଆଉ। ହଁ, ବବୁଲ ପଛରେ ବଇଛି। ହଁ, ଚାଲେ। ହଁ, ଭାଇ ଆସ। ରେଡି ରେଡି।
ଭାଇ ଜଣେ ଦେଖା ହେଇଗଲେ।
ଆଉ
ଏଇଟା ଶୁଣ ଶୁଣ, ଏ ଭାଇ ଟକ୍କର ଦଉଛି ବସ୍।
ଅଟୋ ଭାଇକି ଆମେ ରଖିଦେଇଛୁ, ଆମେ ବର୍ତ୍ତମାନ ସେଲ୍ଫି ଦବୁ ବୋଲି। ଅଟୋରେ ନୂଆ ମେମୋରି ଆଉ ଅଟୋ ଭାଇଙ୍କ ସହିତ ସେଲ୍ଫି ନେଇଯିବା ଟିକେ ଟିକେ ଲାଗବା, ଚିଙ୍ଗ ଚିଙ୍ଗ ହବ ଟିକେ। ବର୍ତ୍ତମାନ ଅଟୋରେ ସେଲ୍ଫି ନେଇସାରି ଆମେ ପୁଣି ପ୍ରତ୍ୟାବର୍ତ୍ତନ କରିବୁ ଜଗା ପାଖକୁ। ତେବେ ଚାଲେ। ଅଟୋ ଟିକେ ଫଟୋ ଉଠାଉଥିଲା। ବର୍ତ୍ତମାନ ଆମେ ଚାଲିଲୁ ପୁରୀ ଅଭିମୁଖେ ଅଟୋରେ। ରେଡି। ପୁରୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ ଗେଟଟିକୁ ପାସ କରି ଆମେ ବର୍ତ୍ତମାନ ଚାଲିଲୁ ପୁରୀ ପୁରୀ। ପଚାରନା ପୁରୀ ଆଉ କେତେ ବାଟ, ବାବା ଥିଲେ, ହଁ, ବାବା ଥିଲେ ସେ ତ ଜମା ଦି ହାତ। ମୁଁ ତୁମ ବନ୍ଧୁ ବୋଲି ଶଙ୍କୁଳି ଆସିଥିଲି, ମୁଁ ତୁମ ବନ୍ଧୁ ଫାଟିଛି ମୁହଁ କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। କଳା ମନ୍ଦିର ଅତିକ୍ରାନ୍ତ କରି ପୁରୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ କଲୁ। ଏବେ ବର୍ତ୍ତମାନ ଆମର ଜଣେ ସବସ୍କ୍ରାଇବର ଭାଇ ବହୁତ ଦିନର, ମାନେ ବହୁତ ଦିନ କଲେ, ଭାଇ ଆସ ଆସ ଆସ, ଦେଖା କରିବା ଟିକେ, ଘୋ ଘା ହେବ ଟିକେ। ଆଜି ତାଙ୍କର ଖୁସି ମାନେ ବ୍ୟକ୍ତ କରିପାରୁନାହାନ୍ତି, ବହୁତ ଖୁସି ଆଜି ସେ ଭାଇ ଦେଖା
ପହଞ୍ଚି ଯାଇକି ଆମେ ବର୍ତ୍ତମାନ ଚାଲିଛୁ ସମୁଦ୍ର କୂଳ ପାଖେ ପାଖେ। ହୋଟେଲ ବର୍ତ୍ତମାନ ନବୁ, ହୋଟେଲ ନେଲା ପରେ ରହିବୁ। ତେବେ ଚାଲନ୍ତୁ ଯିବା। ଓହ୍ଲେଇ ପଡ଼ୁଛୁ ଆମର ଅଟୋରୁ। ବର୍ତ୍ତମାନ ଆମେ ଚାଲିଲୁ ହୋଟେଲ ଅଭିମୁଖେ ଯିବୁ, ଚାଲିଛୁ।
ବର୍ତ୍ତମାନ ରୁମ୍ରେ ଆସି ପହଞ୍ଚିଗଲୁ ଆମେ। ଭାଇ ନେଇ ପଳେଇ ଆସିଲେ ଆମର ପୁରା ମେନ୍ ଟୋକା ପୁରୀ ଡନ୍ ବବୁଲ ଆସୁ ଆସୁ ଗଡ଼ିଲାଣି। ରୁମ୍ରେ ପହଞ୍ଚିଗଲୁ ଫାଇନାଲି ଆଉ। ହଁ, ଗଡ଼ିଯା ଗଡ଼ିଯା। ଏ ବାପରେ!
No, no,
ଆଉ ଲାଗମା ଆଉ ଚାଲୁ। ରୁମ୍ ପହଞ୍ଚିଗଲୁ ଆସିକି ଆମ ରୁମ୍ରେ। ବାପରେ ବାବୁ, କାଁ ଲାଗି ଏନ୍ତା ହଉଛେ ବୋ ଏମ୍? ହଁ, ଯିବା ବା। ବର୍ତ୍ତମାନ ଆମରି ଭାଇଙ୍କ ପାଖରେ ଥିଲା ଚାବିଟି, ଆମେ ଜାଣିପାରୁନଥିଲୁ। ବର୍ତ୍ତମାନ ଚାବି ଖୋଲା ହେଇଯାଇଛି, ଆମେ ଚାଲୁ। ହଁ, ହେଲା। ବର୍ତ୍ତମାନ ଆମର ଖାଇବା ପଳେଇ ଆସିଛି, ଖୋଲାଖୋଲି ଚାଲିଛି। ସମସ୍ତେ ପୁରା ପୁରା ମାନେ ଅଛନ୍ତି ପୁରା ଇଏ ହେଇକି, ପୁରା ଖାଇବାକୁ ପୁରା ଭରପୁର ଭାବେ ଏକ୍ସାଇଟେଡ଼ ବି ଅଛନ୍ତି, ଭୋକିଲା ବି ଅଛନ୍ତି। ଟିଭି ଚାଲିଛି ଏପଟେ, ଗାମଛାଟା ଶୁଖୁଛି। ହଉ, ଆମର ଖାଇବା ପାଇଁ ପୁରା ରେଡ଼ି। ମାନସ ତ ପୁରା ଅନେଇଛି ଆଉ କେମିତି ଖୋଲା ହେବ ଖାଇବା। ଆଉ ଆଜି ଟିମ୍ ବବୁଲ ତ ଦେଖ, ଓ କଲା ସେ ନା ଏ ଆସିଲା ବର୍ତ୍ତମାନ ପନିର, ଛତୁ, ଆଉ ପାଣି ବୋତଲ ବି ଆସିଛି। ଆମର ଭାଇ ବି ଅଛନ୍ତି, ସରୋଜ ଭାଇ। ବର୍ତ୍ତମାନ ଖିଆଖି କାର୍ଯ୍ୟକ୍ରମ ଚାଲିବ, ଚାଲିଲାଣି ବି। ଆଉ ଚାଲୁ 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 ଚାଲୁ, ସଂସ୍ଥା ଚାଲୁ।
ଜୟ ଜଗନ୍ନାଥ। ଜଗତର ନାଥ କାଳିଆ ସାଆନ୍ତ, ତୋ ପାଖେ ମୋ ଚିତ୍ତ ରହୁ ବାହୋ, ତୋ ପାଖେ ମୋ ଚିତ୍ତ ରହୁ ମହାବାହୋ, ତୋ ପାଖେ ମୋ ଚିତ୍ତ ରହିଥାଓ। ତେବେ ସେଇ ଜଗତର ନାଥ କାଳିଆ ସାଆନ୍ତଙ୍କୁ ଦର୍ଶନ ଆଭିମୁଖେ ଆମେ ବର୍ତ୍ତମାନ ଅତିକ୍ରାନ୍ତ କରିବୁ ବଡ଼ ଦେଉଳକୁ। ବର୍ତ୍ତମାନ ଯାଇ ସେଇ ବଡ଼ଦାଣ୍ଡ ଦେଇ ଆମେ ବଡ଼ ଦେଉଳକୁ ଯାଇ ଦର୍ଶନ କରିବୁ ସମସ୍ତେ ଆମେ ସାଙ୍ଗମାନେ। ବର୍ତ୍ତମାନ ଆମେ ବାହାରୁଛନ୍ତି ଜଣେ ଜଣେ କରି। ଆମେ ବର୍ତ୍ତମାନ ଚାଲନ୍ତୁ, ବଡ଼ ଦାଣ୍ଡ ଯିବୁ ଦେଇ ବଡ଼ ଦେଉଳକୁ ଦର୍ଶନ ଅଭିମୁଖେ ଅତିକ୍ରାନ୍ତ କରିବା। ଜୟ ଜଗନ୍ନାଥ।
ତୁମେ ଅଛ ବୋଲି ଠାକୁରେ, ତୁମେ ଅଛ ବୋଲି ଠାକୁରେ, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ, ଦୁଃଖରେ ଦୁଃଖରେ, ଭଲରେ ମନ୍ଦରେ, ସୁଖରେ ଦୁଃଖରେ, ଭଲରେ ମନ୍ଦରେ, ତୁମେ ଅଛ ବୋଲି ଠାକୁରେ।
ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଜଗା ଦର୍ଶନ ପାଇଁ। ବର୍ତ୍ତମାନ ସବୁଠୁ ଲେଟ୍ ମଣିଷ ହେଇ ଝୁଲି ଝୁଲି ଗଜହୁଣ୍ଡଳ ଗତିରେ ଅତିକ୍ରାନ୍ତ କରିଚାଲିଛନ୍ତି ଆଜାଦ ଶେଖର ସ୍ୱାଇଁ। ବର୍ତ୍ତମାନ ଆମେ ବାହାରିଲୁ ଜଗା ଦର୍ଶନ ପାଇଁ। ଆଉ କିଏ ରହିଲେ? ଚାଲ ଏଇ, ଚାଲ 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 ଚାଲ, ଜଲ୍ଦି ଚାଲ ଚାଲ, ବାହାରିଲୁ ନା। କାଇଁ ବା କାଇଁ ବା କହୁନ ଜୋରେ। ନିଦ ଲାଗୁଛି, ଜୟ ଜଗନ୍ନାଥ କହୁନାହାନ୍ତି। ଆଚ୍ଛା ହଉ। ଏତେ ବର୍ଷା ପରେ ବି ଆମେ ଚାଲିଛୁ ଦର୍ଶନ ପାଇଁ ପୁରୀକୁ। ଥକି ନାହିଁ ପାଦ ବଡ଼ ଦେଉଳକୁ, ମିନତି ହୋଇନି ଶେଷ ଉପାଖ୍ୟାନଟାକୁ ସତ୍ୟ କରିବାକୁ ଆମେ ବର୍ତ୍ତମାନ ଅଗ୍ରସର କରି ଚାଲିଛୁ ବଡ଼ ଦେଉଳ ଦର୍ଶନାଭିମୁଖେ। ବର୍ତ୍ତମାନ ଚାଲିଛୁ ଦର୍ଶନ ପାଇଁ, ଚାଲିଲୁ। ବର୍ତ୍ତମାନ ସବୁ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆମର ଅତି ନିକଟରୁ ନିକଟବର୍ତ୍ତୀ ହେଇଯାଇଛି ଆମର ପତିତ ପାବନ ଧ୍ୱଜା ଆମ ଚକ୍ଷୁ ପଟଳରେ ଆସିଯାଇଛି। ଆମେ ଦେଖିଛୁ, ବଡ଼ ଦେଉଳର ଦର୍ଶନ ମିଳିଛି। ଆମ୍ଭେ ବର୍ତ୍ତମାନ ସେଠିକୁ ଅତିକ୍ରାନ୍ତ କରି ଚାଲିଛୁ। ତେବେ ଚାଲନ୍ତୁ, ସେଇ ଜଗା ଦର୍ଶନ ପାଇଁ ଚାଲନ୍ତୁ।
ବନ୍ଧୁ ପରେ ଜଣେ
ଆମନ୍ତ ନାହିଁ ନାହିଁ ତ 14 ଭୁବନ ବାରଟା ଜାଣନ୍ତି। ବର୍ତ୍ତମାନ ଆମେ ସତରେ ଏତେ ଖୁସି, ତାହା ଅବର୍ଣ୍ଣନୀୟ। ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ କାଳିଆ ସାଆନ୍ତଙ୍କ ନିକଟବର୍ତ୍ତୀ। ସତରେ କେତେ ଯେ ଖୁସି, ତାହା ବର୍ଣ୍ଣନା କରି ହେନାନି। ଜୟ ଜଗନ୍ନାଥ। ଦର୍ଶନ ସାରି ଆସିଗଲୁ। ଟିକେ ଲାଗମା ହେଲା, ଟିକେ ନୀଳଚକ୍ରରେ ଦର୍ଶନ କରିଦିଅନ୍ତୁ ଆମର ଶ୍ରୋତା ମଣ୍ଡଳୀ ବିଦଗ୍ଧ କଥା ଦେଖନ୍ତୁ। ଜୟ ଜଗନ୍ନାଥ।
ଆସିଥିଲି କାଳିଆ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ।
ଦର୍ଶନ ସାରି ଆମେ ବାହାରି ପଡ଼ିଲୁ। ବର୍ତ୍ତମାନ ବର୍ଷା ପକେଇଲାଣି ପୁରା ଅଲଗା ପ୍ରକାରେ। ଆମେ ଯାଉଛୁ ବର୍ତ୍ତମାନ ଘରକୁ। ଯାଇ ସେଠି ଟିକେ ସି ବିଚ୍ରେ ଟିକେ ବୁଲାବୁଲି ଟିକେ ହବ। ଆଜାଦ, ହଁ, ଟିକେ ଗାଧୁଆ ହବ, ଟିକେ ଲାଗମା ହବ। ଆଜାଦ ବି ବ୍ୟସ୍ତ ହେଲାଣି, ତା ଟ୍ରେନ୍ ଅଛି, ଚାକିରି ବାକିରି କଥା।
ସତରେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସତରେ ଆଠୁ ନୂଆ ବା କ'ଣ? ଆରେ ଜଗତର ନାଥ କାଳିଆ ସାଆନ୍ତଙ୍କର ନେତ ତାର ମନ୍ଦିର ଯେତେ ଦେଖିଲେ ବି ଆମ ପାଇଁ ନୂଆ। ତେବେ ସେଇ ଜଗତର ନାଥ।
120, 130, 130, 140, ଆଉ 150 ସେପଟୁ ଦେଲନି।
140। 150 ନାହିଁ।
ଦିଅ ଭାଇ।
କଣ କରିବା, ମାଗଣା ମିଳୁଛି, ଖାଇବା ତ ଲାଗେ।
ତ ନାହିଁ। କାଲି ଆସି କେତେ ଜଣ ପାଖ ଚାଖିଲୁଣି? କେତେ ଜଣ ପାଖ ଚାଖିଲୁଣି କହନି? ଇଏ ଟୋକା, ତୁ କେତେ ଟୋକା, କେତେ ଜଣ ପାଖ ଚାଖିଲୁଣି? ଥରେ ତ ଜଣ ପାଖକୁ ତ ନବାର ନାହିଁ। ହଁ।
ନାଇଁ ତ। ଭାଇରାଲ ହବ, ଆସିବେ ଦେଖିବା ପାଇଁ।
ଦୋକାନ ଆଗେ ଦେଖାଅ, ଦୋକାନ ସ୍ପେଶିଆଲ ଖଜା। ଭାଇକି ବି ଏଇ ଆମ ଭାଇ, ଏଇ ଆମ ଭାଇ, ଏ ରେଡି ଭାଇ, ରେଡି ପୁରା ପୁରା ଚାଲିଛି। ଆଉ ଖଜା କିଣା କିଣି କାର୍ଯ୍ୟକ୍ରମ। ଆମେ ହୋଟେଲରୁ ବାହାରି ଗଲୁ, ଆମ ଚେକ୍ ଆଉଟ୍ ଟାଇମ୍ ଥିଲା, ଚେକ୍ ଆଉଟ୍ ସରିଗଲା। ବର୍ତ୍ତମାନ ଆମେ ଯାଇକି ଟିକେ ଗାଧୁଆ ଗାଧି ଟିକେ ହବ ସି ବିଚ୍ରେ, ଟିକେ କ'ଣ ଟିକେ ହବ, ଟିକେ ବୁଲାବୁଲି ହବ ଟିକେ। ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ଆମର ଜଣେ ଭାଇ ଅଛନ୍ତି, ତାଙ୍କ ପାଖରେ ରହିବୁ ଆଉ ସେଠୁ ଯାଇ ପୁଣି ଗାଧୁଆ ଗାଧି ଟିକେ ହବ, ଲାଗମା। ଆଉ ବର୍ତ୍ତମାନ ଗାଧୋଇବା ପାଇଁ ସବୁ ରେଡି ତ? ପୁରା ଗୋଗା ହବ, ଲାଗମା ବି ହବ। ପୁରା ଗାଧୋଇବା ପାଇଁ ପୁରା ସବୁ ଏକାଠି ହେଇ ଢେଉ ମାରିଲା। ହଉ, ଚାଲ ଚାଲ ଭିତରକୁ ଚାଲ ଚାଲ।
ବସିଛି ଆମର କିଏ ଜଗୁଆଳି।
ମତେ ଜଗୁଆଳି କରିଦେଇ ଯାଇଛନ୍ତି, ଜଗେଇକିରି ସେ ତାର ଗାଧଉଛନ୍ତି।
ଆଉ କ'ଣ ଭଲ ଛାଇ ଜାଗା ଦେଇଛୁ ତମେ ତ ପୁରା ବର୍ଷାରେ ପଡ଼ିନ ବର୍ଷା।
ମୁଁ ଲଗା ଦେଇକି ଯେତିକି କଥା, ତମେ ସବୁ ସେତିକି କଥା। କଣ କରିବି, ଦୁଃଖର ବିଷୟ ବହିଛି ଆଉ ଛାଡ଼ିବି ଆଉ।
ହଉ, ଆଉ 100 ଟଙ୍କା ଦେଇକି
ହଉ। ବିରଳକାୟ ଦୃଶ୍ୟ ଏବଂ ଏମିତି ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ ମାନଙ୍କୁ ଯଦି ଦେଖିବାକୁ ଚାହାନ୍ତି, ତେବେ ଜିତ ଓଡ଼ିଆ ବ୍ଲଗକୁ ଯାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖନ୍ତୁ। ବର୍ତ୍ତମାନ ଏଇ ରେଡ଼ି, ବର୍ତ୍ତମାନ ଏମିତି ବିରଳ ଦୃଶ୍ୟ କେବଳ ଇଞ୍ଜିନିୟରିଂ ଛୁଆମାନେ ଦେଖାଇ ପାରିବେ। ସବୁ ଇଞ୍ଜିନିୟରିଂ ଛୁଆ ଆସିଛନ୍ତି ବିରଳ ଦୃଶ୍ୟ ଆମର ପୁରୀରେ ଦେଖେଇବା ପାଇଁ। ପୁରା ବୁଢ଼ାବୁଢ଼ୀ ହେଇକିରି ଆମର ସରିଯାଇଛି। ବର୍ତ୍ତମାନ ଗାଧୁଆ ପର୍ଯ୍ୟାୟ ସରିଲା, ତାପରେ କ'ଣ କ'ଣ ପର୍ଯ୍ୟାୟ ଅଛି ସବୁ ଦେଖିବା। ତେବେ ଚାଲନ୍ତୁ। ଗାଧୁଆ ପାଧୁଆ ତ ସରିଗଲା, ଆମେ ବସିଛୁ ବର୍ତ୍ତମାନ। ବର୍ଷା ଜୋରରେ ଗାଳୁଛି ଆଉ ଛତା ତଳେ ଟିକେ ଲାଗମା ହଉଛି। ତାପରେ ଅଭି କୁଆଡ଼େ ପଳେଇଲୁ? ଟିକେ ହବ ଆଉ।
ଧୀରେ ହବ, ଜୋରେ ହବ।
ବର୍ତ୍ତମାନ ଗାଧେଇ ପାଧେଇ ରେଡି ହେଇକି ପୁରା ଚାଲିଛୁ। ବର୍ଷା ଗାଳୁଛି ଆଉ ପୁରା ରେଡି ପୁରା ଚାଲ। ଏଇଟା କିଏ ବେ? ଏ କିଏ କି? ଏ କିଏ କି? ସେ ରେଡି ଚାଲେ। ପୁରୀ ଆସିବାର ହର୍ତ୍ତା କର୍ତ୍ତା ଦୈବ ବିଧାତା ଆଉ ଭାଇ ଆଣିକି ଆମକୁ ଏଠି ଗାଧେଇ ପର୍ଯ୍ୟାୟ ଚାଲିଛି ଆମର ବର୍ତ୍ତମାନ। ଏଇ ଗାଧେଇବା ପର୍ଯ୍ୟାୟ ଚାଲିଛି ବର୍ତ୍ତମାନ। ଆଜାଦ ଆକାଶ, ଆକାଶ ତ ମାଗଣା ପାଇଲେ କିଛି ବି କରିପାରେ ସେ। ହଁ, ଅତି ଚରମ ସୀମାକୁ ବି ପହଞ୍ଚିପାରେ। ଗାଧୁଆ ଗାଧି ଚାଲିଛି। ଜିଡିଏମ୍ ବବୁଲୁ ସବୁଥିରେ ବାହାନା। କାଳି ଯାଇ ଆମ ସାଙ୍ଗରେ ଗଲା, କହିଲା ମୋର ଘାଟି ଅଛି, ବୋଉ ମନା କରିଛି। ଜିଡିଏମ୍ ବବୁଲୁ ଆଥରେ ବି କହିଲା ମୁଁ ଗାଧେଇବିନି। ଆମେ ବନ୍ଧା ପଡ଼ିବା ସତ୍ତ୍ୱେ ବି କିନ୍ତୁ ପଇସା ଆଣିଦେଲାନି। ଆମ ଦେଲା ଲାଭ କ'ଣ? କିଛି ଲାଭ ହେଲା କି? ତଥାପି ଆମେ ଗାଧେଇ ପାଧେଇ ଚାଲିଛୁ। ବେଟ ଶୀଘ୍ର ଗାଧା, ଶୀଘ୍ର ଶୀଘ୍ର ଶୀଘ୍ର। ବର୍ତ୍ତମାନ ଆମେ ମାନେ ସବୁ କିଛି ସରିଗଲା, ବିଦାୟ କାଳୀନ ସମ୍ବର୍ଦ୍ଧନା ସଭାରେ ବର୍ତ୍ତମାନ ଅଛୁ। ହଁ, ଯିବା ଯେ ନା ଭାଇକି ଛାଡ଼ି ଯିବା ନା? ଭାଇ ଛାଡ଼ି ଯିବେ ଆମକୁ ରେ ସତେ। ଏଇ ଭାଇ କାନ୍ଦିଲେଣି, ଏଇ ପୁରା ଏଇ ଭାଇଙ୍କର କାନ୍ଦ ଆରମ୍ଭ ହେଇଗଲାଣି। ନା ନା, ନିହାତି ଭାଇ ପୁରା ରହିଲୁ, ପୁରା ଅଲଗା ପ୍ରକାର ହବ। ଆଉ ଏଥର ଆଇଲେ ଆଉ। ଆଜି କିନ୍ତୁ ବର୍ଷା ହେଲା, କିଛି ହେଇପାରିଲାନି। ଆଉ ଟିକେ ଭଲ କରି ଆଉ ଟିକେ ଲାଗମା ହେଇଥାନ୍ତା ଆଉ ଗଲା। ଆଉ ରେଡି ତ? ଏଇଟା ହେଉଛି ଆମ ଭାଇଙ୍କ ଦୋକାନ। ଭାଇଙ୍କର ଅବଦାନ ବହୁତ ଆମର ଆସିବା ପଛରେ ପୁରୀ। ଆଉ ପୁରା ଲାଗମା କଲେ ଭାଇ। ଭାଇକି ଟିକେ କୋଳାଗ୍ରତ ଟିକେ କରିଦେବା ଭାଇ। ସମସ୍ତେ ସମସ୍ତେ ଆସ, ସମସ୍ତେ ଆସ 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 ଆସ। ପୁରା ରେଡି। ଆଉ କ'ଣ ଆ କାଇଁ କରୁଛୁ? ଆଉ ଆମର ଭିତରେ ବି ଜଣେ ଭାଇ ଅଛନ୍ତି ଭିତରେ, ତାଙ୍କ ପାଖରେ ଟିକେ ଲାଗମା ଟିକେ ହବ। ଆଉ ଏଇ ଭାଇ ଆମର ବି ବହୁତ ମାନେ ହେଲ୍ପ ଆମକୁ କରିଛନ୍ତି। ଆମ ଆସିବା ପୁରା ରେଡି। ଜୟ ଜଗନ୍ନାଥ।
ଯାଇ ଟୋଟାଲି ଆମ ସାଙ୍ଗରେ ରହିଲା ଆଉ ଭାଇ
ଭାଇ ପୁରା ରହିଲେ। ଭାଇଙ୍କ କୋଅପରେଟ ନଥିଲେ ଆମେ ବି ବୁଲି ପାରିନଥାନ୍ତୁ। ଏଇଭଳି ଭାଇ ଭାଇ ଭଲ ପାଇବା ରହିଛି ବୋଲି ମାନେ ସତ କଥା ମୁଁ ଏଇଠୁ ଶିଖିଲି ଯେ ମାନେ ସିଏ ପୁରା ଜଗିଲେ ଟୋଟାଲ ଦୋକାନ। ଏଇ ଦୋକାନ ଦେଖନ୍ତୁ, ପୁରା ଜଗିଲେ ଭାଇ ନେଇକି ଆମକୁ ପୁରା ଲାଗମା କଲା, ପୁରା ଅଲଗା ପ୍ରକାର, ପୁରା ରେଡି। ବର୍ତ୍ତମାନ ଆମେ ଅଟୋ ଧରି ଚାଲିଲୁ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରେ ଯାଇକି ଆମେ ବର୍ତ୍ତମାନ ଘର ବାହୁଡ଼ା ହେଉଛୁ। ଆମର ଶ୍ରୀକ୍ଷେତ୍ର ଧାମ ପୁରୀକୁ ଛାଡ଼ି ବର୍ତ୍ତମାନ ଘର ବାହୁଡ଼ା ହେବୁ। ହଁ, ଶ୍ରୀକ୍ଷେତ୍ରରୁ ତୁଳସୀ କ୍ଷେତ୍ର ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛୁ। ତ ଚାଲେ ଭାଇ, ଚାଲେ ଚାଲେ ଲୋ, ଚାଲେ। ସମସ୍ତଙ୍କର ପଳେଇ ଆସିଲାଣି, କିନ୍ତୁ ମୋର ଆସିନି। କେଠୁ କାହିଁ କହୁଛୁ କଣ ସିଆଡ଼େ?
ମୋର ଆସିନି, ବଇଛି ଖାଇବା ବର୍ତ୍ତମାନ। ମୁଁ ଆଉ ଖାଇନି। ତୁ ମୁଁ କ'ଣ ଅଛି ମୋର ଦେଖ କିଛି ନାହିଁ, ମୁଁ ପାଟି ତାଙ୍କର ସମସ୍ତଙ୍କର ପଳେଇ ଯାଇଛି, ମୋର ବି ତ ଆସିନି। ବର୍ତ୍ତମାନ ଖାଇ ପିଇକି
ସେଇ ଲାଗି ଚୁଟି ଉଠୁନି, ଖାଇଲା ବେଳେ ଭିଡ଼ିଓ କରୁଛୁ।
ଉଠିଯିବ, ଉଠିଯିବ, ଆଉ ମାସେ। ବର୍ତ୍ତମାନ ବସରେ ଚାଲିଲୁ ଘରକୁ। ଆମେ ବର୍ତ୍ତମାନ ଚାଲିଲୁ ଆଉ ବର୍ତ୍ତମାନ ସମସ୍ତେ ବସି ପଡ଼ୁଛନ୍ତି। ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ओला गया और अभी मैं जाऊंगा घर, जो मैं जाऊंगा जून को तो ଯାଉଛୁ। लेख 89 पहुंच गया तो अभी मैं जाऊंगा घर। मदना ओ जीटीएम बबुल जाएगा सम और सिपुन जाएगा केउंझर और वो तो वही गली का कुत्ता है और वही पे रहेगा। ये भुवनेश्वर। ସତ୍ସଙ୍ଗ ବିହାର ଆସିଥିଲୁ ଆଉ ଟିକେ କିଣାକିଣି ଥିଲା, ବାପାଙ୍କର କାମ ଥିଲା ଆଉ କିଣାକିଣି କରି ବର୍ତ୍ତମାନ ମୁଁ ଚାଲିଲି ଘରକୁ। ବବୁଲୁ ବି ପଳେଇଲା। ବବୁଲୁ, ବାଏ ବାଏ କରିଦିଅ। ବାଏ ବାଏ। ସିପୁନ ବି ପଳେଇଲା। ଆମେ ଚାଲିଲୁ, ବିଦାୟ। ଗୁଡ୍ ନାଇଟ୍ ନା କ'ଣ ବିଦାୟ? ଶୁଭରାତ୍ରି। ଆମେ ଯାଉଛୁ।
ଆପଣଙ୍କୁ ଭଲ ଲାଗେ ତ ଲାଇକ୍, subscribe କରିବା ଆଦ୍ୟ ଭୁଲନ୍ତୁ ନାହିଁ।
Like,
ଡାଟା ତଳକୁ ଲାଗମା ଚିଂ ଚିଂ।
ଠିକ୍ ଅଛି, ବବୁଲ କଥା ଟିକେ ମନେ ରଖିବ ଆଉ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବାକୁ ଭୁଲିବେନି। ଏଇଟା ଦେଖନ୍ତୁ ଆମ ଆଶ୍ରମ। ଆଶ୍ରମରୁ ଆମେ ଚାଲିଲୁ ସତ୍ସଙ୍ଗ ବିହାର।
You.